Hey guys, welcome back to my channel and you're watching my tourist channel. ଆଉ ଏ ଭିଡ଼ିଓଟି ବେସିକାଲି ଟ୍ରେନ୍ ଜର୍ଣ୍ଣି ଉପରେ ଅଛି, ଲୋକାଲ୍ MMTS Hyderabad. Battery ବହୁତ କମ୍ ଚାର୍ଜ ଅଛି, ତ ସର୍ଟ ସର୍ଟ ଭିଡ଼ିଓରେ ମୁଁ ଏଇଟା କମ୍ପ୍ଲିଟ୍ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଲିଙ୍ଗମପଲ୍ଲୀ ଷ୍ଟେସନରୁ। ଲିଙ୍ଗମପଲ୍ଲୀ ଷ୍ଟେସନରୁ ଆମେ ଯିବା ନେଚର କେୟାର ହସ୍ପିଟାଲ, ଯାହା ମଧ୍ୟରେ କି 5ରୁ 6ଟା ଭଳିଆ ହଲ୍ଟ ରହୁଛି। ଆଉ ବର୍ତ୍ତମାନ ଏ ଯେଉଁ MMTSଟି ଅଛି, ଏଇଟା ଛାଡ଼ିବ। ବର୍ତ୍ତମାନ ନମ୍ବର ଆଗକୁ କହିଦେବି। ବର୍ତ୍ତମାନ 8ଟା 30 ବେଳେ ଲିଙ୍ଗମପଲ୍ଲୀରୁ ଲେଫ୍ଟ କଲା। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ପସନ୍ଦ ଆସିବ ନିହାତି, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ଲିଙ୍ଗମପଲ୍ଲୀ ଷ୍ଟେସନରୁ ଗାଡ଼ିଟି ଛାଡ଼ିଲା। ଦେଖିପାରୁଥିବେ ସକାଳୁ ସକାଳୁ କେମିତି ଭ୍ୟୁ ରହୁଛି ଏ ଜାଗାରେ, ବହୁତ ହି ବଢ଼ିଆ ଲାଗିବ। ଆଗକୁ ବହୁତ ମଜାଦାର ଜର୍ଣ୍ଣି ରହିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଟୋଟାଲ୍ 17ରୁ 18 କିଲୋମିଟର ଡିଷ୍ଟାନ୍ସ ଅଛି। ଲୋକାଲ୍ MMTS Hyderabad, ଗାଡ଼ି ନମ୍ବର 47176, ଯେଉଁଟାକି ଲୋକାଲ୍ MMTS। ଆଉ ବର୍ତ୍ତମାନ ଆମର ଫାଷ୍ଟ ହଲ୍ଟରେ ଏଇଟା ଗାଡ଼ି ବର୍ତ୍ତମାନ। ପ୍ୟାସେଞ୍ଜର ମାନଙ୍କର ବହୁତ ଭିଡ଼। ସ୍ପେଶିଆଲି ଏଇଟା ଅଫିସ୍ ଟାଇମ୍ ମାନଙ୍କରେ MMTSକୁ ଲୋକମାନେ ବହୁତ ଡିପେଣ୍ଡ କରନ୍ତି। ତ ଏଇଟା ଚନ୍ଦନନଗର ସାୟଦ। ବର୍ତ୍ତମାନ ଆମ ଷ୍ଟେସନଟି ଚନ୍ଦାନଗରରୁ ଡିପାର୍ଚର କରିଛି। ବର୍ତ୍ତମାନ 8ଟା 35 ହେଇଛି। ମାତ୍ର 5 ମିନିଟ୍ ସମୟରେ ଏଠି ଆସି ଲଗାଇ ଦେଇଥିଲା। ଚନ୍ଦାନଗର ବାଏ ବାଏ। ଆହୁରି ଆଗକୁ 5ଟା ହଲ୍ଟ ରହିଲା। ଟୋଟାଲ୍ 5ଟା ହଲ୍ଟ ପରେ ଆମର ନେଚର କେୟାର ହସ୍ପିଟାଲ ଆସିଯିବ, ଯେଉଁଠିକି ଆମର ଷ୍ଟପେଜ୍ ଅଛି, ଓହ୍ଲେଇ ପଡ଼ିବା। ବର୍ତ୍ତମାନ ଆମ ଗାଡ଼ି ସେକେଣ୍ଡ ହଲ୍ଟ ପାଖାପାଖି ହେଇଗଲା। ଇଏ ରହିଲା ହାଫିଜପେଟ। ଆଉ ହାଫିଜପେଟର ବି କାଫି ପ୍ୟାସେଞ୍ଜର୍ସ ଅଛନ୍ତି, ଯେଉଁମାନେ କି MMTS ଉପରେ ଡିପେଣ୍ଡ କରନ୍ତି। ବହୁତ ସାରା ଭିଡ଼ ହେବ ଏଇଟା, କାହିଁକିନା ଏଇଟା ହିଁ ଗୋଟିଏ ଟ୍ରେନ୍ ଯେଉଁଟାକି ଅଫିସିଆଲ ଟାଇମ୍ରେ ନେଇକି ପହଞ୍ଚାଉଛି ଲୋକମାନଙ୍କୁ ନିଜ ଜାଗାରେ। 8ଟା ବାଜି 42 ମିନିଟ୍ରେ ଗାଡ଼ି ଆମର ପହଞ୍ଚିଲା ଏ ଜାଗାରେ। ମାତ୍ର 1ରୁ 2 ମିନିଟ୍ର ହଲ୍ଟ ରହିବ, ଆଉ ତାପରେ ହାଫିଜପେଟରୁ ବି ଲିଭ୍ କରିବ। କେଉଁ ରେଟ୍ର ଭିଡ଼, ପ୍ୟାସେଞ୍ଜର ମାନେ କେଉଁ ରେଟ୍ରେ ଉଠୁଛନ୍ତି ଏ ଜାଗାରେ। ବହୁତ ହି ସାରା ପ୍ୟାସେଞ୍ଜର୍ସ ଅଛନ୍ତି ଆଉ ବହୁତ ହି ଭିଡ଼ ଅଛି। ନ୍ୟୁ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ସବୁ ଦେଖିପାରୁଥିବେ, ଆଉ ଏସବୁ କମ୍ପ୍ଲିଟେଡ୍ ଅଲରେଡ଼ି। ଫୋନ୍ରେ ବହୁତ କମ୍ ଚାର୍ଜ ଅଛି। ଫୋନ୍ ଭିତରେ ଯେତିକି ବି ରେକର୍ଡ଼ ହେଇପାରିବ, ମୁଁ ଟ୍ରାଏ କରୁଛି କମ୍ପ୍ଲିଟ୍ କରିବା ପାଇଁ ଭିଡ଼ିଓ। ସୋ ଟିକେ ମ୍ୟାନେଜ୍ କରିନେବେ, ଭିଡ଼ିଓଟି ବି ସର୍ଟ ହେଇପାରେ। ଏବେ ହାଇଟେକ୍ ସିଟିରେ ପହଞ୍ଚିଲା। ଏଠି ବି ବହୁତ କମ୍ ଭିଡ଼ ଅଛି, ଚଳିବ। ତ ଲୋକମାନେ ବେସିକାଲି ହାଇଟେକ୍ ସିଟିକି ବେଶୀ କାମ କରିବା ପାଇଁ ଆସନ୍ତି। ଆହୁରି ଅନେକ ଜାଗା ବି ଅଛି ଯେଉଁଠି ଲୋକମାନେ କାମ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ଗାଡ଼ି ମାତ୍ର 1ରୁ 2 ମିନିଟ୍ ଭଳିଆ ହଲ୍ଟ ଥିଲା ଏଠି ହାଇଟେକ୍ ସିଟିରେ। ସୋ ବର୍ତ୍ତମାନ 8ଟା 50ରେ ଗାଡ଼ି ଛାଡ଼ିଲା। ବହୁତ ଲୋକ ଫାଙ୍କା ହେଇଗଲା, ହାଇଟେକ୍ ସିଟିରୁ ଓହ୍ଲେଇ ପଡ଼ିଲେ। ବୋରାବନ୍ଦା ଷ୍ଟେସନ, ଯେଉଁଟାକି 9ଟା 52ରେ ଆସିକି ପହଞ୍ଚିଲା। ବହୁତ ହି ସ୍ପିଡ଼ ଅଛି ଟ୍ରେନ୍ ଆଉ ବହୁତ ଫାଷ୍ଟ ସର୍ଭିସ୍ ଚାଲିଛି ବର୍ତ୍ତମାନ। ଆଉ ବହୁତ ସାରା ପ୍ୟାସେଞ୍ଜର୍ସ ଠିଆ ହେଇଛନ୍ତି MMTS ଉପରେ ଡିପେଣ୍ଡ କରିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି। ଭରତନଗର, ଆଉ ଏଇଠି ବହୁତ ସାରା ପ୍ୟାସେଞ୍ଜର ଖାଲି ହେଇଗଲେ। ବର୍ତ୍ତମାନ ଆମ ଡିପା ପୁରା ଖାଲି, ଆଉ କିଛି ପ୍ୟାସେଞ୍ଜର ବି ଉଠୁଛନ୍ତି ମଧ୍ୟ। ଗାଡ଼ି ଟିକେ ଡିଲେ କରିଦେଇଥିଲା, 5ରୁ 10 ମିନିଟ୍ ଭଳିଆ ମଝି ରାସ୍ତାରେ ପକାଇ ଦେଇଥିଲା, I mean ଇଏ ଷ୍ଟେସନ ପୂର୍ବରୁ।
ଟୋଟାଲି ବିଳମ୍ବ ନାହିଁ, ଏକ ମିନିଟ୍ର ହଲ୍ଟ ବି ନଥିଲା ଏଇଟା। Oh my God. So due to insufficient charge, I mean ମୋ ମୋବାଇଲର ଚାର୍ଜ ବିଲକୁଲ ସରିଗଲା ଆଉ ଭିଡ଼ିଓ ଅଧାରୁ ହିଁ ରହିଗଲା। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଦେଖିବେ ପୁଣି ଏକ ନୂଆ ଭିଡ଼ିଓ।